ଦର୍ଶକମାନଙ୍କ ପାଖରେ, ତାଙ୍କ ତାଳି ମଝିରେ, ତାଙ୍କର ହୋ ହାଲ୍ଲା ମଝିରେ ତା ସିନେମାକୁ ଦେଖିବା ପାଇଁ ପସନ୍ଦ କରେ। ସେଇ ଅପେକ୍ଷାରେ ଥିଲି। ସେଇଥିପାଇଁ ହିଁ ଡିସାଇଡ୍ କରିଥିଲି, ଯଦି ହଲ୍ ନ ଖୋଲିବ ତ ଅର୍ଗାନିକ୍ ଫାର୍ମିଂ କରିବି, ଚାଷ କରିବା ପାଇଁ ବାହାରିଥିଲି। ବହୁତ ଖୁସି ଲାଗୁଛି, ବହୁତ ଇମୋସନାଲ ମୋମେଣ୍ଟ ବି ମୋ ପାଇଁ। ପୁଣି ହଲ୍ ଖୋଲିଲା ଆଉ ମୋତେ ସୁଯୋଗ ମିଳିଲା ସେଇ ପ୍ରଥମ ଦିନରେ ଆସିକି ଏଇଠି ଛିଡ଼ା ହେଇକି ମହାରାଜା ହଲ୍, ଯେଉଁ ହଲ୍ଟି ମୋର ଏତେ ହିଟ୍ ଫିଲ୍ମ ଦେଇଛି, ସେଇଠି ତାର ଇନାଗୁରେସନ୍ କଲି। ତାର ପ୍ରଥମ ଦିନରେ ପୁଣି ଥରେ ଆସିଲି। ଆଶା କରୁଛି ପୁଣି ଦର୍ଶକ ଫେରିବେ, ପୁଣି ତାଳି ବାଜିବ ପୁଣି ଥରେ।
ଯୋଉ କଥା କହୁଥିଲେ ବାବୁସାନ କହୁଥିଲେ ଯେ ବହୁତ ଦିନର ଅପେକ୍ଷା ଥିଲା ଆଉ ସେ ଚାଷ କରିବେ ବୋଲି ବାହାରିଥିଲେ, କିନ୍ତୁ ତାଙ୍କ ସହିତ ଯୋଉ ନାୟିକା ଥିଲେ, ଯେହେତୁ ବାବୁସାନ ଚାଷ କରିବେ ବାହାରିଥିଲେ, ନାୟିକା କ'ଣ କରିବା ବାହାରିଥିଲେ ବର୍ତ୍ତମାନ ପାଇଁ ବୁଝିବା। ଶିବାନୀ, କ'ଣ ଚାଷ କରିବେ ଯୋଉ ବାବୁସାନ, ସେ ଫସଲ ବିକିବା ପାଇଁ ନା କ'ଣ ପାଇଁ ବାହାରିଥିଲା?
ହଁ, ଗୋଟେ ମାତ୍ରାରେ ସେଇଆ ହିଁ। ବିଦ୍ୟାରାଣୀ ପାଇଁକି ହିଁ ଅପେକ୍ଷା କରି କରି।